ହରିଓମ, ଜୟ ପ୍ରଭୁ ସାରଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ ସାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମହାପ୍ରଭୁଙ୍କ କଳ୍କି ଅବତାର ବିଷୟରେ ଜାଣିବା। ଭଗବାନ ଭକ୍ତମାନଙ୍କ ସହିତ କ'ଣ ସବୁ ଲୀଳାଖେଳା କରିବେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଭବିଷ୍ୟତ ମାଳିକାରେ ବର୍ଣ୍ଣନା କରିଛନ୍ତି। ମହାପୁରୁଷ ଭବିଷ୍ୟତ ମାଳିକା ପୃଷ୍ଠା 71ରେ ଲେଖିଲେ, ଯାଜପୁର ଆଦି କରି ଏହା ମଧ୍ୟେ ଭକ୍ତ ଅଛନ୍ତି ପୁରୀ ଲୋ ଯାଇ ଫୁଲ ଆବର ଯେ ଖଣ୍ଡଗିରି। ଓଳାଶୁଣି ପର୍ବତରେ ଚାରିଦିଗ ଭକ୍ତ ମେଳି ସେଠାରେ ଲୋ ଯାଇ ଫୁଲ ଖେଳ ହୋଇବ ସେଠାରେ। ଯେଉଁମାନେ ଚେତୁଆ ଭକ୍ତ, ସେମାନଙ୍କୁ ବୁଝେଇବା ଦରକାର ନାହିଁ। ସେମାନେ ଜାଣିସାରିଥିବେ ଓଳାଶୁଣି ପର୍ବତରେ ଚାରିଦିଗ ଭକ୍ତ ମେଳି ହେବା କଥା। ଯେବେ ଦେଖିବୁ ଶ୍ରୀହରି ଲାବଣ୍ୟ ମୂରତି ମୁରଲୀ ଧାରି ଲୋ ଯାଇ ଫୁଲ ଭବାର୍ଣ୍ଣ ବୁଝିବୁ ତରି। ଥରେ ଯଦି ଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ ହେଇଯାଏ, ଭବସାଗରରୁ ଉଦ୍ଧାର ହେଇଯିବ। ମହାପୁରୁଷ ଭବିଷ୍ୟତ ମାଳିକା 73 ପୃଷ୍ଠାରେ ଲେଖିଲେ, ଭକତମାନଙ୍କୁ ମୋର କଳଙ୍କି ଢାଙ୍କିଛି ବେଢ଼ି ଶରୀର ଲୋ ଯାଇ ଫୁଲ ତାଙ୍କୁ ନ ଚିହ୍ନିବେ ମୂଢ଼ ନର। ମହାପ୍ରଭୁଙ୍କୁ ଚିହ୍ନିବା ତ ଦୂରର କଥା, ତାଙ୍କ ଭକ୍ତମାନଙ୍କୁ ମଧ୍ୟ ମୂଢ଼ମାନେ ଚିହ୍ନି ପାରିବେନି। ନୀଚ ଲୋକ ଉଚ୍ଚ ହେବେ, ନିଗମ ବଚନ ନିନ୍ଦା କରିବେ ଲୋ ଯାଇ ଫୁଲ ଭକ୍ତଙ୍କୁ ସେ ନ ଚିହ୍ନିବେ, ଭକ୍ତଙ୍କୁ ସେ ନ ଚିହ୍ନିବେ। ଭକତ ନିନ୍ଦିବା ଜନ ମୁଁ ହିଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ ଲୋ ଯାଇ ଫୁଲ ଅପମୃତ୍ୟୁ ହେବ ଜାଣ, ଅପମୃତ୍ୟୁ ହେବ ଜାଣ। ମହାପୁରୁଷ କହୁଛନ୍ତି, ମୋ ଭକ୍ତମାନଙ୍କୁ ନିନ୍ଦା ହେବ, ମୂଢ଼ମାନେ ନିନ୍ଦା କରିବେ, ଗାଳି କରିବେ, କୁତ୍ସା ରଟନା କରିବେ, ଟାହି ଟାପରା କରିବେ, ବେଦ ବାକ୍ୟକୁ ନିନ୍ଦା କରିବେ। ଏହି କୁକର୍ମ କାରଣରୁ ମୂଢ଼ମାନଙ୍କର ଅପମୃତ୍ୟୁ ହେବ। ମୂଢ଼ମାନଙ୍କର ଗର୍ବକୁ ପ୍ରଭୁ ଚୂର୍ଣ୍ଣ କରିବେ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତାପରେ କ'ଣ ହେବ? ମହାପୁରୁଷ ଲେଖିଲେ, ଦୁଷ୍ଟ ଦଳି ସନ୍ଥ ପାଳି କ୍ଷିତିରେ ମୋବାନା କରିବି ଟେକଲୋ ଯାଇ ଫୁଲ। ମହାପ୍ରଭୁ ଦୁଷ୍ଟ ଦଳନ କରିବେ, ଭକ୍ତମାନଙ୍କୁ, ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବେ, କଳ୍କିବାନା ଉଡ଼େଇବେ, ସତ୍ୟର ପୁନଃ ପ୍ରତିଷ୍ଠା କରିବେ। ବିରଜା ମଣ୍ଡଳ ସ୍ଥଳେ ସଭାରମ୍ଭିବେ ପ୍ରଭୁ ସେଠାରେ ଲୋ ଯାଇ ଫୁଲ ପଞ୍ଚସଖା ଭକ୍ତ ମେଳେ, ପଞ୍ଚସଖା ଭକ୍ତ ମେଳେ। ମହାପୁରୁଷ କହୁଛନ୍ତି, ମହାପ୍ରଭୁ ଯେତେବେଳେ କଳ୍କି ଲୀଳା ଆରମ୍ଭ କରିବେ, ଯାଜପୁରରେ ଭକ୍ତମାନଙ୍କୁ ନେଇ ମେଳି କରିବେ, ଧର୍ମସଭା କରିବେ। ମହାପୁରୁଷ ଭବିଷ୍ୟତ ମାଳିକା 54 ପୃଷ୍ଠାରେ ଲେଖିଛନ୍ତି, ଘଟଗୁପ୍ତ ହୋଇବ ଯେ କେହି ନ ଜାଣିବ, ଘରଣିଆ ପଣେ ମୁହିଁ କାଟୁଥିବି ଦିନ, ଶେଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ମହାପୁରୁଷ କହୁଛନ୍ତି, ପ୍ରଭୁ ନିଜକୁ ଗୁପ୍ତରେ ରଖିବେ। ଜଣେ ଘରଣିଆ ଅର୍ଥାତ୍ ଗୃହସ୍ଥ ଲୋକ ରହିଲା ପରି ରହିବେ, ଯେମିତି କେହି ତାଙ୍କୁ ଚିହ୍ନି ପାରିବେ ନାହିଁ। କେତେବେଳେ ପ୍ରଭୁ ପ୍ରକଟିତ ହେବେ? ମହାପୁରୁଷ ଭବିଷ୍ୟତ ମାଳିକା 55 ପୃଷ୍ଠାରେ ଲେଖିଲେ, କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନୁଭୟ ଭ୍ରାନ୍ତି। ଅର୍ଥାତ୍ ଯେତେବେଳେ ଭକ୍ତମାନେ ନିଜ ମନରୁ ଭୟକୁ ଦୂର କରିବେ, ନିନ୍ଦା ଗାଳିକୁ ନ ଡରି ପ୍ରଭୁଙ୍କୁ ଭାବ ଭକ୍ତିରେ ଭଜନ କରିବେ, ସେତେବେଳେ ପ୍ରଭୁ ପ୍ରକଟିତ ହେବେ। ଛାମୁରେ ମିଳିବେ ବେଗେ ଉଦବେଗ ହୋଇ, ଛଅ ଛନ୍ଦେ ଭଣିଲେ ଗୀତ ଅଚ୍ୟୁତ ଏଠାଇଁ। ଭକ୍ତ ଯେତେବେଳେ ଭାବ ଭକ୍ତିରେ ଭଗବାନଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ସେତେବେଳେ ଭକ୍ତଙ୍କୁ ଦର୍ଶନ ଦେବେ। ହରି ଓମ୍, ଜୟ ପ୍ରଭୁ ସାରଥୀ।